କିଛି ଫରକ ପଡୁନଥିବ, କାରଣ ତାର ବାପା ମା ଅଛନ୍ତି, ହେଲେ ମୋର ପୁଅ ନାହିଁ। ବହୁତ କଷ୍ଟ ହଉଛି ମତେ। ଯୋଉ କଷ୍ଟ କେବଳ ମୋ ହୃଦୟ ବୁଝୁଛି, ମୋ ଆତ୍ମା କାନ୍ଦୁଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରମନ ଧରିକି ଆଉ ଗୋଟେ ନୂଆ ବ୍ଲଗର ଆପଣମାନଙ୍କ ସାଙ୍ଗରେ। ସତରେ ସାଙ୍ଗମାନେ, ଜୀବନରେ ଏମିତି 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 ଗୋଟେ ମଣିଷ ଆସନ୍ତି, ଯାଇକି ଆପଣ କେବେ ଭାବିନଥିବେ ଆଉ କେବେ ବି ଦେଖିନଥିବେ। ସତରେ ଦୁଃଖ ବନ୍ଧୁ ସାଥୀ ହୁଏ ଆଉ ସୁଖ ସାଙ୍ଗ ସାଥୀ ହୁଏ, ଠିକ୍ କଥା। କିନ୍ତୁ ଆଜି ଗୋଟେ ଠିକ୍ ରିଏଲି ଘଟଣା ଗୋଟେ ଆପଣ ସାମ୍ନାରେ। ଯେତେବେଳେ ମଣିଷକୁ ଦୁଃଖ ଆସେ ନା, ସାଥୀ ସାଙ୍ଗମାନେ ଆପଣ ପାଖରେ ଛିଡ଼ା ହୋଇକି ଏମିତି ମଜବୁତ ହୁଅନ୍ତି। ଆପଣ ଡରନ୍ତୁନି, ଭୟ କରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆଜି ଠିକ୍ ସେମିତି କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ପୀୟୂଷ ଦୁଇଟା ପାର୍ଟିର ମାଲିକ କତିରୁ ପଇସା ନେଇଥିଲେ, ଯାହାକି ତାଙ୍କ ବାପା ଆସିଥିଲେ, ପାଖରେ ହାଜର ହେଇଥିଲେ ଆଉ କହିଥିଲେ ପୀୟୂଷ ଗୋଟେ ବର୍ଷ ପାଇଁ ଆମର ଯାତ୍ରା ପାର୍ଟିରୁ ଦୂରେଇ ରହିବେ। ତାକୁ ମଧ୍ୟ ଯାତ୍ରା ପାର୍ଟି କମିଟି ସମର୍ଥନ କରିଥିଲେ। କିନ୍ତୁ ଆଜି ସେଇ ଶେଷ ତାରିଖ, ଶେଷ ଦିନ ଆଜି ହେଇଯାଇଛି। ଆଉ ଶେଷ ତାରିଖ, ଶେଷ ଦିନ ଭିତରେ ପୀୟୂଷ ବର୍ତ୍ତମାନ ଯାତ୍ରା ପାର୍ଟି ଛାଡ଼ିବାକୁ ଯାଉଛି। ଆଉ ଏଇ ଯାତ୍ରା ପାର୍ଟି ଛାଡ଼ିବାରେ ନା ମାନେ କେତେ ଦୁଃଖଦାୟକ, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି, ଆପଣ ଅନୁତାପ କରିବେ। ପ୍ରକୃତରେ ଠିକ୍ ଟିକିଏ ସ୍ନେହ ମମତା ପାଇବା ପାଇଁ ନା ତାକୁ ଖାଇବାକୁ ଦେଉନାହାନ୍ତି, ଅନାଥ କରୁଛନ୍ତି, ଖାଇ ମାଡ଼ ମାରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ଯାଇକି ରାଜରାସ୍ତାରେ ଛାଡ଼ି ଦେଉଛନ୍ତି, କିଏ ବି ଅନାଥ ଆଶ୍ରମ ନେଇକି ଛାଡ଼ି ଦେଉଛି। ଯେଉଁ ପିଲାମାନଙ୍କୁ ବାପା ମା ଏତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲେ, କିନ୍ତୁ ସେଇ ପିଲାମାନେ ଯେତେବେଳେ ବାପା ମା ଟିକେ ସ୍ନେହ ମମତା ବୟସ ବେଳେ ମାଗୁଛନ୍ତି, ଆଉ ଏଇ ଯାର ସନ୍ତାନ ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ନଚେତ୍ ତାକୁ ନେଇକି ଘରୁ ବାହାର କରିଦେଉଛନ୍ତି। ସତରେ ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ ଏମିତି ବାଧିଲା। ସତରେ ମୁଁ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ବନେଇଲି। ଆଉ ମୁଁ ରୋଷ୍ଟର ଗୋଟେ, ମୁଁ ଲୋକଙ୍କୁ କମେଣ୍ଟ ପାସ୍ କରେ, କିନ୍ତୁ ଆଜି କମେଣ୍ଟ ପାସ୍ କରିଲିନି। ମୁଁ ଦୁଃଖ ଭଳି ଭିଡ଼ିଓଟେ ବନେଇବାକୁ ପଡ଼ିଲା। ସତରେ ଏଇ ଜଣେ ମା ନା ସେ ଜନ୍ମ ଦେଇଛି ନା ତାକୁ କ୍ଷୀର ପିଆଇଛି, କିନ୍ତୁ ତାହେଲେ ସେ ଯାତ୍ରା ପାଟିରୁ ଛାଡ଼ିକି ଚାଲି ଯାଉଛି। କେତେ ହୃଦୟ ବିଦାରକ ଦୃଶ୍ୟ ଗୋଟେ। ଆପଣମାନେ କେବେ ଚିନ୍ତା କରିପାରିବେନି, ଆପଣମାନେ କେବେ ଭାବିପାରିବେନି ଇଏ ପ୍ରକୃତ କ'ଣ ତାର ମା।
କିଛି ଫରକ ପଡୁନଥିବ, କାରଣ ତାର ବାପା ମା ଅଛନ୍ତି, ହେଲେ ମୋର ପୁଅ ନାହିଁ।
ଆପଣ ଯଦି ଭିଡ଼ିଓଟି ଦେଖିବେ ନା, ଆପଣ କହିବେ ଇଏ ହେଉଛି ତାର ପୀୟୂଷରେ ମା। ଯଶୋଦା ଦେବକୀ, ବଟ୍ ଠିକ୍ ସେମିତି ଇଏ ଯଶୋଦା, ଇଏ ହେଉଛି ଦେବକୀ। ମାନେ ଆସି ସେତେବେଳେ ଛାଡ଼ି ଚାଲି ଯାଉଛି। ସତ କଥା ମୁଁ କହିଲା ବେଳକୁ ଦେଖ ମୋ ରୁମ ମୂଳି ଟାଙ୍କୁରି ଉଠୁଛି। ମାନେ ଏତେ ସୁନ୍ଦର ଭିଡ଼ିଓ ମୁଁ ଜୀବନରେ କେତେବେଳେ ପାଇନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇଭଳି ମାଆକୁ 100 ସଲାମ କରୁଛି। ସେ ଜନ୍ମଦିନ ସତ, କିନ୍ତୁ ପୀୟୂଷ ପାଇଁ ତା ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ବହୁତ ମୋତେ ଖୁସି ଲାଗିଲା, ବହୁତ ଦୁଃଖ ଲାଗିଲା। ମୁଁ ଯେତିକି ଖୁସି ଅନୁଭବ କଲି, ତାଠାରୁ ବେଶୀ ମୁଁ ଦୁଃଖ ଅନୁଭବ କଲି। କାରଣ ଜଣେ ମା ଜନ୍ମ ଦେଇନି, ମାନେ ଛାତି ଫାଟି କ୍ଷୀର ପିଇବାକୁ ଦେଇନି, କିନ୍ତୁ ତା ପାଇଁ ଏତେ କ'ଣ ପାଇଁ ଟିକେ ସେମିତି ପୀୟୂଷ ତାକୁ ଏତେ ଭଲ ପାଇବା ଦେଇଛି, ତାଙ୍କ ସାଙ୍ଗରେ ରୋଲ୍ ବନେଇ କରିଛନ୍ତି, ଏତେ ହସ ଖୁସିରେ ସେମାନେ ଷ୍ଟେଜ୍ରେ ବର୍ଷ ବର୍ଷ ବିତଉଛନ୍ତି। ଆଉ ସେଇ ଭଲ ପାଇବାରେ ଏ ମା ଜଣେ ତା ପଛରେ ପାଗଳ ହେଇଯାଇଛି। ସିଏ ତ ପାଗଳ ହେଇଛି, ଛାଡ଼ନ୍ତୁ, ଏଇ ଭିଡ଼ିଓଟା ଟିକେ ଦେଖିନିଅନ୍ତୁ।
ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି।
ଏଇ ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ ପ୍ରକୃତରେ କ'ଣ ସତରେ ଏଇ ଜଣେ ହୃଦୟମାନ ବ୍ୟକ୍ତିଟିଏ। ଇଆ ଯାତ୍ରା ଛାଡ଼ୁଛି, କିନ୍ତୁ କ'ଣ କହୁଛନ୍ତି ଶୁଣନ୍ତୁ ସବୁ। ଏକୁ ଯାତ୍ରା ଛାଡ଼ିକି ଯିବା ପାଇଁ ମନା କରୁଛନ୍ତି, ଯାତ୍ରା ଛାଡ଼ିକି ଯାଅନି ବୋଲି କହୁଛନ୍ତି। ତମେ
କେହି ପାଟି କରିବନି। ପୀୟୂଷ ଭାଇ ମିଡିଆ ଆଗରେ କହିବ ଯେ ସୂର୍ଯ୍ୟ ମନ୍ଦିରରେ
ଭାଇ, କିଏ ହାତ ଏଇଟା?
ଯାତ୍ରା ଛାଡ଼ନି, ତମେ ଆମ ଜୀବନ ବୋଲି କହୁଛନ୍ତି। କାହିଁକି? ତାଙ୍କ ପାଖରେ କ'ଣ ଏମିତି ଅଛି? ଆରେ ସେ ସେମିତି ଭଲ ପାଇବା ଏମାନଙ୍କୁ ଦେଇଛି, ଯାହାକି ଫଳରେ ସେମାନେ କହୁଛନ୍ତି ତମେ ଟିକେ କହିଦିଅ, ତମେ ଟିକେ କହିଦିଅ, ମୁଁ ଗତ ବର୍ଷ ଏଇ ବର୍ଷ 2026ରେ ସୂର୍ଯ୍ୟ ମନ୍ଦିରରେ ରହିବି ବୋଲି। ତାହେଲେ ଚିନ୍ତା କରନ୍ତୁ ସେ ତାକୁ କେତେ ଭଲ ପାଉଛନ୍ତି। ନା ତାଙ୍କ ନିଜରେ, ନା ତାଙ୍କ ସାହିରେ, ନା ପଡ଼ିଶାରେ କିଏ ବି କେଉଁଠି ଆସି ଯାତ୍ରା ପାର୍ଟିରେ ମିଶିଛନ୍ତି, କିଏ ବି କେଉଁଠି ଯାତ୍ରା ପାର୍ଟିରେ ରୋଲ୍ କରିଛନ୍ତି, କିନ୍ତୁ ଏତେ ଭଲ ପାଇବା ପୀୟୂଷକୁ ଦେଇଛନ୍ତି, ମାନେ ବହୁତ ମୁଁ ଧନ୍ୟବାଦ ଦେବି ସେମାନେ କଳାକାରକୁ। ଆଉ ଧନ୍ୟବାଦ, ସବୁଟା ଧନ୍ୟବାଦ ଦେବି। ଯଦି ମୋର ଏ ଭିଡ଼ିଓଟି ମା ଦେଖୁଥିବେ ନା, ମୁଁ ତାଙ୍କୁ ଏଇଠୁ ନମସ୍କାର କରୁଛି। କାରଣ ଆପଣ ଜନ୍ମ ଦେଇନାହାନ୍ତି, କିନ୍ତୁ ତା ପାଇଁ ଏତେ ଭଲ ପାଇବା ଦେଇଛନ୍ତି। ସତରେ ସାଙ୍ଗମାନେ, ମା ମା ଇଏ ନା, ମା ଜାଗା କେହି ବି ନେଇପାରିବେନି। ମାର ମମତା ଯିଏ ପାଇଛି ନା, ସେ କେବେ ଭୁଲି ପାରିବନି। ଜାରଜ ସନ୍ତାନ ଯେଉଁମାନେ ମା ବାପାଙ୍କୁ ନେଇ ଜାରଜ ମାନେ ଅନାଥ ଆଶ୍ରମରେ ଛାଡ଼ୁଛନ୍ତି, ସେମାନେ ଜାରଜ।
ପୀୟୂଷ ଭାଇ, ପୀୟୂଷ ଭାଇ, ପୀୟୂଷ ଭାଇ, ପୀୟୂଷ ଭାଇ, ପୀୟୂଷ ଭାଇ।
ଛୋଟିଆ ରିକ୍ୱେଷ୍ଟ ସେ ଯାତ୍ରା ପାର୍ଟି କମିଟିର ସଦସ୍ୟମାନଙ୍କୁ, ପୀୟୂଷକୁ ଛୋଟ ଭୁଲଟା ମଣିଷ ଜୀବନ ସମସ୍ତେ କରନ୍ତି ଆଉ ସମସ୍ତେ ବି କରିଛନ୍ତି, ଆପଣ ବି କରିଥିବେ, ମୁଁ ବି କରିଛି। କିନ୍ତୁ ପୀୟୂଷ ଗୋଟେ ଛୋଟ ଭୁଲଟେ କରିଛି, ଆଉ ଭୁଲଟେ କଲେ ବି ସୁଦ୍ଧା ସେ ନିଜର ଭୁଲ ସ୍ୱୀକାର କରୁଛି ଆଉ ନିଜର ଭୁଲ ସ୍ୱୀକାର ବି କରିସାରିଛି। ଆଉ ମୋର ଛୋଟିଆ ରିକ୍ୱେଷ୍ଟଟେ, ଆଉ ପୀୟୂଷକୁ ସୂର୍ଯ୍ୟ ମନ୍ଦିର ରହିବା ପାଇଁ ସୁଯୋଗ ଗୋଟେ ଥର ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ମୁଁ ରମାନ୍ତ ବାରିକି ଆଉ ଆପଣଙ୍କ ସାଙ୍ଗରେ।